ପଣ୍ଡାବାବୁ, ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି ଆଜି ଷ୍ଟାର୍ଟଅପ୍ ସଙ୍ଗମ ଏକ୍ସିଲେନ୍ସ ଆୱାର୍ଡ଼ ପ୍ରୋଭାଇଡ଼ କରୁଛି ଓଡ଼ିଶା ଏଫ୍ୟୁ। ଆପଣ ମଧ୍ୟ ଆସୁଛନ୍ତି, ତ ଏ କାର୍ଯ୍ୟକ୍ରମକୁ କେମିତି କ'ଣ ଦେଖୁଛନ୍ତି ଆଉ ସୁନ୍ଦର ଇନିସିଏଟିଭ୍କୁ କେତେ ସ୍ୱାଗତ ଯୋଗ୍ୟ ଆପଣ ଭାବୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଉ ଓଡ଼ିଶା ଷ୍ଟାର୍ଟଅପ୍ ସଙ୍ଗମ ଏକ୍ସେଲେନ୍ସ ଆୱାର୍ଡ଼ରେ ମୋତେ ୱାନ୍ ଅଫ୍ the ଆୱାର୍ଡ଼ିଜ୍ ଭାବରେ ଡାକିଛନ୍ତି। ଆଉ ପ୍ରିଭିୟସଲି 2 ଇୟର୍ସ ମୁଁ ଏଇ ପ୍ରୋଗ୍ରାମଟି ଆଙ୍କରିଂ କରୁଥିଲି। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଏଇ ଶୋ ସହିତ ଜଡ଼ିତ ଅଛି ଆଉ ମୁଁ ଜାଣିଛି ଯେ ଆମ ଓଡ଼ିଶାରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ବର୍ତ୍ତମାନ ଆମେ କେତେ ଆଗକୁ ଆସିସାରିଛେ। ଆଗରୁ ଏମିତି ସମୟ ଥିଲା ଯେତେବେଳେ ୟଙ୍ଗଷ୍ଟର୍ସ ମାନେ ବେଶୀ ଜବ୍ କରୁଥିଲେ ଆଉ ନିଜେ କିଛି ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ସାହସ ଜୁଟେଇ ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ନିଜେ କିଛି ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି, ଅନ୍ୟମାନଙ୍କୁ ନିଯୁକ୍ତି ସୁଯୋଗ ଦେଉଛନ୍ତି ଏବଂ କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ଗୋଟେ ଷ୍ଟେଜ୍ରେ ରେକଗ୍ନିସନ୍ ମିଳେ, ସେମାନଙ୍କୁ ସମ୍ମାନ ମିଳେ, ସେଇ ୟଙ୍ଗଷ୍ଟର୍ସ ମାନେ ହିଁ ଭାବନ୍ତି ଯେ ଆମେ ଠିକ୍ ଦିଶାରେ ଅଛେ ଏବଂ ଆମେ କିଛି କରିପାରୁଛେ ଆମ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଦିଗରେ। ତେଣୁ ନିଶ୍ଚିତ ଭାବେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ମୁଁ ଚାହିଁବି ସମସ୍ତେ ଏଇ ପ୍ଲାଟଫର୍ମ ସହିତ ଜଡ଼ିତ ହୁଅନ୍ତୁ।
ଆପଣଙ୍କୁ ଯେତେବେଳେ ଆୱାର୍ଡ଼ ମିଳିଛି, ଆପଣ ଗୋଟେ ଭଲ ଆଙ୍କର ଭାବେ ଗୋଟେ ସୁଖ୍ୟାତି ଅଛି ଓଡ଼ିଶାରେ। ତ ଆଜି ଆପଣ ଏ ଆୱାର୍ଡ଼ଟା ପାଇଛନ୍ତି, କେତେ ମୋଟିଭେଟ୍ କରିବ ଆଗକୁ ପଣ୍ଡା ବାବୁଙ୍କୁ?
ଦୀର୍ଘ 18 ବର୍ଷ ଧରି ମୁଁ ଆଙ୍କରିଂ ଇଣ୍ଡଷ୍ଟ୍ରିରେ ଅଛି ଆଉ ଯେତେବେଳେ ଏଇଭଳି ଆୱାର୍ଡ଼ ମୋତେ ମିଳେ, ମୋତେ ଗୋଟେ ଜିନିଷ ଇନ୍ସପିରେସନ୍ ମିଳେ ଯେ ଆଗକୁ ମଧ୍ୟ ଜର୍ଣ୍ଣି ମୁଁ ଆଗେଇ ନେବି ଏବଂ ଯେଉଁମାନେ ବି ନ୍ୟୁ କମର୍ସ ଆସୁଛନ୍ତି, ନ୍ୟୁ ଆଙ୍କର୍ସ ଆସୁଛନ୍ତି, ସେମାନେ ମଧ୍ୟ ଆମ ପାଖରୁ ଅନୁପ୍ରାଣିତ ହୁଅନ୍ତୁ ଏବଂ ଇଣ୍ଡଷ୍ଟ୍ରିରେ ଭଲ କାମ କରନ୍ତୁ। ତେଣୁ ଏଇଭଳି ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଓପନ୍ ରହିଛି, ଆମ ଆଙ୍କର୍ସମାନଙ୍କ ପାଇଁ ଓପନ୍ ରହିଛି। ଆଶା କରୁଛି ଅନ୍ୟମାନେ ମଧ୍ୟ ଆସିବେ ଏବଂ ବହୁତ ଇନ୍ସପିରେସନ୍ ନେବେ ପ୍ଲାଟଫର୍ମରୁ।
ନିଶା ନା ପେସା ଭାବେ ଆଙ୍କରକୁ ବାଛିଥିଲେ, ଆଜି ତାହା ଆପଣଙ୍କୁ ଗୋଟେ ସୁନ୍ଦର ପ୍ରାଇସଲେସ୍ ଗିଫ୍ଟ ଦେଲା, ଅନେକ ଲୋକଙ୍କ ଭଲ ପାଇବା ମିଳିଲା, ଆପଣ ଆହୁରି ପରିପୁଷ୍ଟନ କରିପାରିଛନ୍ତି ନିଜର କଳାକୁ, ନିଜର କହିବା ଶୈଳୀକୁ, ନିଜର ଦକ୍ଷତାକୁ। ତ ନିଶା ଥିଲା ନା ପେସା ଥିଲା?
ସତ କଥା କହିବି, ପ୍ରଥମେ ଏହା ମୋ ପାଇଁ ନିଶା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପେଶାରେ କେତେବେଳେ ପରିଣତ ହେଲା ମୁଁ ଜାଣିପାରିଲି ନାହିଁ। ମୁଁ କହିପାରିବି ସମ୍ପୂର୍ଣ୍ଣ ଭାବରେ ଏଇ ବୃତ୍ତିକୁ ଆସିବା ପାଇଁ ମୋର କଠିନ ପରିଶ୍ରମ ଥିଲା। କେହି ବି ଗଡ଼୍ ଫାଦର ନଥିଲେ, କୌଣସି ଫର୍ମାଲ୍ ଟ୍ରେନିଂ ନଥିଲା। ମୁଁ ନିଜ ଉପରେ ହିଁ କାମ କରିବାକୁ ଚେଷ୍ଟା କରିଲି ଆଉ କିଛି ଆଙ୍କରିଂରେ ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ 18 ବର୍ଷ ଚାହୁଁ ଚାହୁଁ କେମିତି କମ୍ପ୍ଲିଟ୍ ହେଇଗଲା ଆଙ୍କରିଂ ଇଣ୍ଡଷ୍ଟ୍ରିରେ ଜଣାପଡ଼ିଲା ନାହିଁ।